ଏପଟେ ଅସହ୍ୟ ଗରମରୁ ରକ୍ଷା ପାଇବା ଲାଗି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ନନ୍ଦନକାନନ ଅଭୟାରଣ୍ୟରେ ପଶୁପକ୍ଷୀଙ୍କ ପାଇଁ ଚାଳ ଛପର କରାଯାଇଛି, ତାଟର ସେଡ୍ ତିଆରି କରାଯାଇଛି। ବାଘଙ୍କ ପାଇଁ ଛୋଟ ଜଳାଶୟ କରାଯାଇଥିବା ବେଳେ ଭାଲୁ ଉପରେ ପାଣି ସିଞ୍ଚନ ବା ସ୍ପ୍ରେ ବି କରାଯାଉଛି। ଖରା ଦାଉରୁ ରକ୍ଷା ଲାଗି ପକ୍ଷୀଙ୍କ ପାଇଁ କୃତ୍ରିମ ବର୍ଷା ମଧ୍ୟ ତାଙ୍କ ଉପରେ କରାଯାଉଛି। ସମସ୍ତ ପଶୁପକ୍ଷୀଙ୍କୁ ଖରାଦିନିଆ ଖାଦ୍ୟ ସାଙ୍ଗକୁ ORS ବି ଦିଆଯାଉଛି, ଥଣ୍ଡା ପାନୀୟ ବି ସେମାନଙ୍କୁ ଦିଆଯାଉଛି।
ସଡନ୍ ପ୍ଲାନ୍ ହେଲା, ଏକ୍ଜାମ୍ ସରିଥିଲା, ସମସ୍ତେ ପୁରା ବୋର୍ ହେଉଥିଲେ ଘରେ, ତ ହଠାତ୍ ପ୍ଲାନ୍ ହେଲା ସବୁ ସାଙ୍ଗମାନେ ଗେଟ୍ ଟୁଗେଦର୍ ଗୋଟେ କରିବା, ତ ନନ୍ଦନକାନନ ଆସିବ, ଟିକେ ଫଟୋ ଫଟୋ ଉଠେଇକି ବୁଲାବୁଲି କରିକି ଯିବା। ହଁ, ପାଣି ବାଣି ତ ହେଇଛି ଦେଖୁଛି, ଖାଲି ଖରା ଯୋଗୁଁ ପଶୁପକ୍ଷୀ ମାନେ ଯେମିତି ଆମେ ଦେଖୁଥିଲୁ, ଯାଇଥିଲୁ ଭାଲୁ ଦେଖିବାକୁ, ବାହାରୁ ନାହାନ୍ତି କେହି।
ବହୁତ ଖରା ହେଉଛି, ଆମେ ସେଥିପାଇଁ ସମସ୍ତେ ଲାଇକ୍ ଛତା, ପାଣି ବୋତଲ ସବୁ ନେଇକି ଆସିଛୁ ଘରୁ। ନାଇଁ, ଭାଲୁ ଦେଖିଥାନ୍ତୁ, ବଟ୍ ଭାଲୁ ମାନେ କିଏ ଆସିଲେନି। ଆଉ ତାପରେ ଆମେ ଭିତରକୁ ଆଉ ଯାଇନୁ। ଏବେ ପକ୍ଷୀ ପାଖରେ ଅଛୁ। ପକ୍ଷୀମାନେ ବହୁତ ଲାଇକ୍ ବହୁତ ମାନେ ଲାଗୁଛନ୍ତି ଯେମିତି କଷ୍ଟ ଲାଗୁଛି ସେମାନଙ୍କୁ।
ହଁ, ଆମେ ଭାଲୁ ପାଖକୁ ଯାଇଥିଲୁ। ଭାଲୁ ଗୁଡ଼ାକ ଖରା ପାଇଁ ଗୋଟେ ଭାଲୁ ବାହାରିଥିଲେ, ଆଉ ସବୁ ଭିତରେ ଥିଲେ, ଆଉ ସବୁ ଭିତରେ ରହିଯାଉଛନ୍ତି ପାଖାପାଖି। ବହୁତ ଜୋରେ ଖରା ହେଉଛି ନା, ଖରା ନଥାନ୍ତା ଯଦି ଅବଭିୟସଲି ବାହାରେ ହିଁ ଥାନ୍ତେ, ଆମେ ଦେଖିପାରିଥାନ୍ତୁ ଠିକ୍ସେ। ଖରା ଯେହେତୁ ହେଉଛି, ସମସ୍ତେ ଭିତରେ ରହୁଛନ୍ତି।
ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଆମ ସହଯୋଗୀ। ଚନ୍ଦନ, ମଣିଷ ବ୍ୟକ୍ତ କରିପାରେ ନିଜର ଭାବନାକୁ, ସେଥିପାଇଁ କହିପାରେ। ଆମେ କହିପାରୁଛେ ଯେ ଆମକୁ ଗରମ ଲାଗୁଛି, ଖରା ଲାଗୁଛି, କିନ୍ତୁ ପଶୁପକ୍ଷୀମାନେ ସେମାନଙ୍କର ଭାବନାକୁ ବ୍ୟକ୍ତ କରିପାରନ୍ତି ନାହିଁ। ଯେହେତୁ ନନ୍ଦନକାନନ ଗୋଟିଏ ଚିଡ଼ିଆଖାନା, ସେଠି ବନ୍ଦୋବସ୍ତ କରାଯାଉଛି। କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଏ ପଶୁପକ୍ଷୀମାନଙ୍କ ପାଇଁ? ଆମେ କିଛି ଚିତ୍ର ଦେଖୁଥିଲେ ଯେଉଁଠି ପାଣି ସିଞ୍ଚନ କରାଯାଉଛି। ଏବେ ଖବର ଆସିଛି ଯେ ସେମାନଙ୍କୁ ORS ଏବଂ ଥଣ୍ଡା ପାନୀୟ ବି ଦିଆଯାଉଛି, ତାଟର ସେଡ୍ କରାଯାଇଛି, ଚାଳ ଛପର ବି କରାଯାଇଛି। କିଭଳି ଭାବରେ ଆପଣ ଦେଖିଛନ୍ତି ଆଜି ଯେତେବେଳେ ସେ ଜାଗାରେ ପହଞ୍ଚିଥିଲେ, କ'ଣ ସବୁ ବନ୍ଦୋବସ୍ତ ନନ୍ଦନକାନନରେ ଚଳିତ ବର୍ଷ କରାଯାଇଛି? ଭୀଷଣ ଖରା ହେଉଛି କିନ୍ତୁ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ସେମାନେ ପଶୁପକ୍ଷୀ ଯେଉଁମାନେ ଅଛନ୍ତି ସେମାନେ ନ୍ୟାଚୁରାଲ ହାବିଟାଟ୍, ତେଣୁ ନ୍ୟାଚୁରାଲ ହାବିଟାଟ୍ ଅନୁସାରେ ସେମାନଙ୍କୁ କିଭଳି ଭାବେ ପ୍ରାକୃତିକ ପରିବେଶ ଯୋଗାଇ ଦିଆଯିବ ଏବଂ ଖରା ଦିନେ ଯେଉଁଭଳି ଭାବେ ସେ ପ୍ରାକୃତିକ ପରିବେଶରେ ନିଜ ଖାପ ଖୁଆଇଲା ଭଳି ରହିଥାନ୍ତି, ସେଭଳି ଭାବେ ପରିବେଶ କରାଯାଇଛି। ଯେମିତିକି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ନନ୍ଦନକାନନରେ ସେଡ୍ କରାଯାଇଛି, ଛାଇ ସୃଷ୍ଟି କରିବା ପାଇଁ ସେଠି ଚାଳ ଛପର ସେଡ୍ ତିଆରି କରାଯାଇଛି, ତାଟ ପକାଇକି ସେଡ୍ କରାଯାଇଛି ଏବଂ ପକ୍ଷୀମାନଙ୍କ ପାଇଁ କୃତ୍ରିମ ବର୍ଷା କରାଯାଉଛି। ଉପରେ ରଖାଯାଇଛି ଯେ ଯେଉଁ ରହିଛି ଯେ ଯେଉଁ ଜାଲି ଲଗାଯାଇଛି, ସେ ଜାଲିରେ ପାଣି ସିଞ୍ଚନ କରିବା ପାଇଁ ସ୍ପ୍ରେୟର ଲଗାଯାଇଛି, ଯେଉଁ ସ୍ପ୍ରେୟରରେ ବର୍ଷା ଝିପଝିପ୍ ବର୍ଷା ହେଲା ଭଳି ପାଣି ପଡ଼ୁଛି ଏବଂ ପକ୍ଷୀମାନେ ମଧ୍ୟ ସେଥିରେ ଯେଉଁ ରହିଛି କିଚିରିମିଚିରି ହେଉଛନ୍ତି ଯେ ଯେଉଁଭଳି ଭାବେ ବର୍ଷା ହେଉଛି, ନିଶ୍ଚିତ ଭାବେ ସେ ଅନୁଭବ କରୁଛନ୍ତି ଯେ ବର୍ଷା ହେଉଛି, ଅସହ୍ୟ ତାତିରୁ ସେମାନେ ମୁକ୍ତି ପାଉଛନ୍ତି। ସେଇଭଳି ଭାବେ ଯଦି ଦେଖିବା ଯେ ବାଘ ପାଇଁ କୃତ୍ରିମ ଜଳାଶୟ ତିଆରି କରାଯାଇଛି, ଯେଉଁ ଜଳାଶୟରେ ଅନବରତ ପାଣି ଚେଞ୍ଜ ହେଉଛି, କାରଣ ଜଳାଶୟରେ ଯଦି ପାଣି ଷ୍ଟକ୍ ହେଇକି ରହିଯାଏ ତାହା ଗରମ ହେଇଯିବାର ସମ୍ଭାବନା ରହିଛି। ଯେଉଁଭଳି ଭାବେ ବର୍ତ୍ତମାନ ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ରହୁଛି, ତେଣୁ ଜଳାଶୟର ପାଣି ଗରମ ହେଇଯିବାର ସମ୍ଭାବନା ଯେହେତୁ ରହୁଛି, ସେଥିରେ ପାଣି ପ୍ରତ୍ୟେକ ସମୟରେ ପରିବର୍ତ୍ତନ ହେଉଛି, ଫ୍ଲୋ ରହୁଛି, ତେଣୁ ପାଣି ଥଣ୍ଡା ରହୁଛି, ଯେଉଁଥିରେ ବାଘ ଯାଇକି ସେ ଜଳାଶୟରେ କିଛି ସମୟ ଯେଉଁ ଗରମରୁ, ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ସେ ଜଳାଶୟରେ ଯାଇକି ଆଶ୍ରୟ ନେଉଛି, ଜଳାଶୟ ଭିତରେ ବୁଡ଼ି ରହୁଛି ଏବଂ ପରବର୍ତ୍ତୀ ସମୟରେ ଆସିକି ଗଛ ଛାଇରେ ବସୁଛି। ତେଣୁ ଇଏ ହେଉଛି ବର୍ତ୍ତମାନ ବାଘ ପାଇଁ ପ୍ରତିକ୍ରିୟା ଯେଉଁ ପ୍ରତିକାର। ଏବଂ ତା ଭିତରେ ଯଦି ବାଘ ଆମେ ଭାଲୁ କଥା ଦେଖିବା, ଭାଲୁ ପାଇଁ ଉପରୁ ଜଳସିଞ୍ଚନ କରାଯାଉଛି। ଭାଲୁ ତାର ଯେଉଁ ଗୁମ୍ଫା ରହିଛି, ଗୁମ୍ଫାରୁ ବାହାରିକି ଆସିକି ଯେଉଁ ଜଳସିଞ୍ଚନ କରାଯାଉଛି, ସେଥିରେ ମଧ୍ୟ ନିଜକୁ ଭିଜେଇବା ସହିତ କିଭଳି ଭାବେ ଅସହ୍ୟ ତାତିରୁ ରକ୍ଷା ପାଇପାରିବ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। ଏବଂ ହାତୀକୁ ବର୍ତ୍ତମାନ ଦୁଇ ବେଳା ଗାଧା ଯାଉଛି, ଦୁଇ ବେଳା ପାଣି ସିଞ୍ଚନ କରାଯାଉଛି। ତା ସହିତ ହାତୀକୁ ଯେଉଁ ରହିଛି ଯେ ୱାଟରମେଲନ୍, ଯେଉଁ କୁହାଯାଉଛି ଯେ ତରଭୁଜ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ଜଳୀୟ ଅଂଶ ଥିବା ଯେଉଁ ଫଳ ପନିପରିବା ତାକୁ ଖାଇବାକୁ ଦିଆଯାଉଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗିପାରେ ସମସ୍ତଙ୍କୁ ଯେ ପଶୁପକ୍ଷୀମାନଙ୍କୁ କ'ଣ ORS ଦିଆଯାଏ କି? ହଁ ଆଜ୍ଞା, ପଶୁପକ୍ଷୀମାନଙ୍କୁ ମଧ୍ୟ ନନ୍ଦନକାନନରେ ବର୍ତ୍ତମାନ ଜଳୀୟ ଅଂଶ ତାଙ୍କ ଦେହରୁ କିଭଳି ଭାବେ କମି ନଯିବ ତାଙ୍କୁ ORS ଦିଆଯାଉଛି ଏବଂ ଷ୍ଟ୍ରେସ୍ ଫ୍ରି କରିବା ପାଇଁ, ଅର୍ଥାତ୍ ସେମାନେ ଚାପରେ କିଭଳି ଭାବେ ରହିବେ, ମାନସିକ ଚାପରେ କିଭଳି ଭାବେ ରହିବେ ନାହିଁ, କାରଣ ପଶୁପକ୍ଷୀମାନେ ମଧ୍ୟ ଏ ଗରମ, ଅସହ୍ୟ ଗରମ ସହ୍ୟ ନ କରିପାରି ଚାପର ବଶବର୍ତ୍ତୀ ହୁଅନ୍ତି, ଯେଉଁ ଚାପରେ ହୁଏତ ତାଙ୍କର ଯେଉଁ ରହିଛି ହାର୍ଟ ଫେଲ୍ ହେଇଯିବାର ସମ୍ଭାବନା ରହିଛି। କୌଣସି ପ୍ରକାର ଯେଉଁ ରହିଛି ଯେ କେବଳ ମନୁଷ୍ୟକୁ ସନଷ୍ଟ୍ରୋକ୍ ହୁଏନି, ପଶୁପକ୍ଷୀକୁ ମଧ୍ୟ ସନଷ୍ଟ୍ରୋକ୍ ହୁଏ। ତେଣୁ ତାର ଉପଚାର ପାଇଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ, ତାଙ୍କୁ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ତାଙ୍କୁ ଥଣ୍ଡା ପାନୀୟର ଅନେକ ଯେଉଁ ରହିଛି ଫଳ ମଧ୍ୟ ଖାଇବାକୁ ଦିଆଯାଉଛି। ସେଇଭଳି ଭାବେ ଥଣ୍ଡା ପାନୀୟ ବରଫ ପକେଇକି ଥଣ୍ଡା ପାନୀୟ ମଧ୍ୟ ତାଙ୍କୁ ପିଇବାକୁ ଦିଆଯାଉଛି। ଇଏ ହେଉଛି ଯେଉଁ ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବର୍ତ୍ତମାନ ପଶୁପକ୍ଷୀଙ୍କ ପାଇଁ ଯେଉଁ ଗ୍ରୀଷ୍ମ ଋତୁରେ ସମ୍ପୂର୍ଣ୍ଣ ଭାବେ ଇଏ ପ୍ରସ୍ତୁତି। ଏବଂ ଚଳିତ ବର୍ଷ ଟିକିଏ ଆଗୁଆ ପ୍ରସ୍ତୁତି କରାଯାଇଛି ଏଇଥିପାଇଁ ଯେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକରୁ ଅଧିକ ରହିବ ଏବଂ ଅଧିକ ସମୟ ଧରିକି ରହିବ, ତେଣୁ ମାର୍ଚ୍ଚ ମାସରୁ ଇଏ ପ୍ରିପାରେସନ୍ ଆରମ୍ଭ କରିଦିଆଯାଇଛି।
ଆଉ ସେଇଥିପାଇଁ ଇଏ ବନ୍ଦୋବସ୍ତ କରାଯାଇଛି। ବନ୍ଦୋବସ୍ତର ଯେଉଁ ଲମ୍ବା ତାଲିକା ଆପଣ ଦେଲେ, ଆମେ ଆଶା କରୁଛୁ ଯେ ଦର୍ଶକମାନେ ବୁଝିପାରୁଥିବେ ଯେ ନନ୍ଦନକାନନ କର୍ତ୍ତୃପକ୍ଷ କେମିତି ଆଗୁଆ ଏଥର ଚଳିତ ବର୍ଷ ଯୋଜନା କରିଛନ୍ତି। କାରଣ ଯେଉଁ କଥା ଚନ୍ଦନ ପାଇକରାୟ ମଧ୍ୟ କହୁଥିଲେ ଦର୍ଶକ ବନ୍ଧୁ, ଯେ ପୂର୍ବରୁ ହିଁ ଏକଥା କହିଦିଆଯାଏ ଯେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ରହିପାରେ, ତାକୁ ନଜରରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଏ ବନ୍ଦୋବସ୍ତ ପଶୁପକ୍ଷୀମାନଙ୍କ ପାଇଁ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍।